କଳାହାଣ୍ଡି ଜିଲ୍ଲାରେ ବାଘଛାଲ ରାକେଟ ଘଟଣା। ଏ ଘଟଣାରେ ଅଧିକ ଖୋଳତାଡ଼ କରିଥିଲା ପୋଲିସ। ତେବେ ଦୁଇଟି ବନଖଣ୍ଡ, ଉତ୍ତର ଓ ଦକ୍ଷିଣ ବନଖଣ୍ଡରୁ ସମୁଦାୟ 9 ବାଘଛାଲ ଜବତ ହୋଇଛି। କଳାହାଣ୍ଡି ଜିଲ୍ଲାରେ ଏକ ବଡ଼ ଧରଣର ବାଘଛାଲ ରାକେଟ ଧରାପଡ଼ିଥିଲା। ଏହି ରାକେଟରେ ଦକ୍ଷିଣ ବନଖଣ୍ଡ ଓ ଉତ୍ତର ବନଖଣ୍ଡ ପକ୍ଷରୁ 9 ବାଘଛାଲ ଓ ଦୁଇଟି ବାଘନଖ ଜବତ କରିଥିବା ବେଳେ ଏହି ଘଟଣାରେ 7 ଜଣଙ୍କୁ ଗିରଫ କରିଛି ବନ ବିଭାଗ। ସୂଚନା ଅନୁସାରେ ବାହାର ରାଜ୍ୟରେ ଜଣେ ଗ୍ରାହକ ପାଖରୁ ପ୍ରଥମେ ସୁରାଗ ପାଇ କେନ୍ଦ୍ରୀୟ ମଧ୍ୟକ୍ଷେତ୍ର ବନ୍ୟପ୍ରାଣୀ ନିୟନ୍ତ୍ରଣ ବିଭାଗ, ଛତିଶଗଡ଼ ବନ ବିଭାଗ ଆଉ ଓଡ଼ିଶା ବନ ବିଭାଗର ମିଳିତ ଭାବେ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରି ଚଢ଼ାଉ କରିଥିଲେ। ଏହି ଚଢ଼ାଉରେ କଳାହାଣ୍ଡି ଜିଲ୍ଲାର 7 ଜଣ ଗିରଫ ହୋଇଥିବା ବେଳେ ଅନ୍ୟମାନଙ୍କୁ ଧରିବା ପାଇଁ ବନ ବିଭାଗ ଓ କେନ୍ଦ୍ରୀୟ ବନ୍ୟପ୍ରାଣୀ ବିଭାଗ ତଦନ୍ତ ଜାରି ରଖିଛି। ସ୍ଥାନୀୟ ବେପାରୀ ମଧ୍ୟରେ ଏମରାମପୁର ମନୋଜ ବେହେରା, ନଲ୍ଲା ନରୋତ୍ତମ ଭୋଇ, ବଫଲା ଗ୍ରାମର ରଙ୍ଗାଚରଣ ଭୋଇ ପ୍ରମୁଖଙ୍କୁ ଗିରଫ କରାଯାଇଛି। ତେବେ ସେମାନଙ୍କଠାରୁ ଦୁଇଟି ବାଘଛାଲ ଜବତ କରାଯାଇଛି। ଏହି ରାକେଟରେ ଆଉ କେଉଁମାନେ ଜଡ଼ିତ ଅଛନ୍ତି ତାହା ତଦନ୍ତ ଚାଲିଥିବା ଦକ୍ଷିଣ ବନଖଣ୍ଡ ନୀତିଶ କୁମାର। ତେବେ ଏହି ରାକେଟରେ ଆଉ କେଉଁମାନେ ସାମିଲ ଅଛନ୍ତି ତାହା ତଦନ୍ତ ଚାଲିଛି। ଏନେଇ ଦକ୍ଷିଣ ବନଖଣ୍ଡ ନୀତିଶ କୁମାର ପ୍ରକାଶ କରିଛନ୍ତି।
जो 9 जुलाई को जो रेड ହେଲା, ସେ ରେଡ୍ରେ କାଲାହାଣ୍ଡି ନର୍ଥ ଫରେଷ୍ଟ ଡିଭିଜନରେ ଦୁଇଟା ଲେପର୍ଡ ସ୍କିନ୍ ଆଣ୍ଡ ଗୋଟେ ଟାଇଗର ସ୍କିନ୍ ସିଜ୍ ହେଲା। ଆଣ୍ଡ କାଲି 10 ଜୁଲାଇକୁ जो ରେଡ୍ ହେଲା, ସେ ରେଡ୍ରେ ଚାରିଟା ଲେପର୍ଡ ସ୍କିନ୍ ସିଜ୍ ହେଲା। ଆଣ୍ଡ କାଲାହାଣ୍ଡି ସାଉଥ୍ ଡିଭିଜନରେ 9 ଜୁଲାଇକୁ ଦୁଇଟା ଲେପର୍ଡ ସ୍କିନ୍ ସିଜ୍ ହେଲା ଜୁନାଗଡ଼ ରେଞ୍ଜରେ।
କେତେ ଜଣ ସାର୍ ଆରେଷ୍ଟ ହେଇଛନ୍ତି?
କାଲାହାଣ୍ଡି ନର୍ଥ ଫରେଷ୍ଟ ଡିଭିଜନରେ ଚାରି ଜଣ ଆରେଷ୍ଟ ହେଲେ ଆଣ୍ଡ କାଲାହାଣ୍ଡି ସାଉଥ୍ ଡିଭିଜନରେ ଦୁଇ ଜଣ ଆରେଷ୍ଟ ହେଲେ ଆଣ୍ଡ କାଲି ବି ଗୋଟେ ଆରେଷ୍ଟ ହେଲା, ତ ତିନି ଜଣ। ତ ଇନ୍ ଟୋଟାଲ କାଲାହାଣ୍ଡି ଡିଷ୍ଟ୍ରିକ୍ଟରେ ସାତ ଜଣ ଆରେଷ୍ଟ ହେଲେ।
ସାର୍, ଆଉ କେତେ ଦିନ ଅପରେସନ୍ ଚାଲିବ?
ଏବେ ତ ଅପରେସନ୍ ଚାଲୁଛି, ଇଣ୍ଟ୍ରୋଗେସନ୍ ବି ହେଉଛି। ଆଜି ତ ସେମାନଙ୍କୁ ଫରୱାର୍ଡ଼ କିଆଯିବ କୋର୍ଟରେ ଆଣ୍ଡ ଫର୍ଦର ଯାହା ବି ଲିଙ୍କ ବାହାରିବେ ସେମାନଙ୍କୁ ବି ଆରେଷ୍ଟ କିଆଯିବ ଆଣ୍ଡ ଫର୍ଦର ଇଣ୍ଟ୍ରୋଗେସନ୍ ଇନଭେଷ୍ଟିଗେସନ୍ ଚାଲୁଛି।
ସାର୍, ଏତେ ଦିନ ପରେ କେମିତି ମାନେ ଜଣାପଡ଼ିଲା ଯେ କଳାହାଣ୍ଡିରେ ହିଁ ଚାଲିଛି ବାଘ ଛାଲ ବେପାର?
ନାଇଁ, ଏବେ ବି ଯେଉଁ ସୋର୍ସ ତ ଏବେ ବି କ୍ଲିୟର ନାହିଁ। ସେକୁ ସୋର୍ସକୁ, ପ୍ରାଇମରୀ ସୋର୍ସକୁ ଅସର୍ଟେନ୍ କରିବା ପାଇଁ ଚେଷ୍ଟା ହେଉଛି। ତ ସେ ଯେଉଁ କୁଆଡ଼େ ଆଣିଲେ ସେମାନେ, ଯେଉଁ ଇଏ ମିଳିଲା ଟାଇଗର ସ୍କିନ୍, ସେ ଆକ୍ଚୁଆଲି ଲୋକେସନ୍ କୁଆଡ଼େ ଅଛି, ହଣ୍ଟିଂ ଲୋକେସନ୍ ଆଜି ପର୍ଯ୍ୟନ୍ତ କି ବି କ୍ଲିୟର ନାହିଁ। ସେଇ ଉପରେ ଇନଭେଷ୍ଟିଗେସନ୍ ଚାଲୁଛି। ଆକ୍ଚୁଆଲି ଅପରେସନ୍ ଲାଷ୍ଟ 3 ମନ୍ଥସରୁ ଚାଲୁଥିଲା। ସବୁ ଇନଫର୍ମେସନ୍, ସବୁ କଲେକ୍ସନ୍, ଏସବୁ ଜିନିଷ ହେଉଥିଲା। ତ ଆଜି 9th and 10th July 2 ଦିନ ରେଡ୍ କିଆଗଲା। ପ୍ଲାନିଂ ତ ଲାଷ୍ଟ 3 ମନ୍ଥରୁ ଚାଲୁଥିଲା ଇନଫର୍ମେସନ୍ ହିସାବରେ ଆଣ୍ଡ ସବୁ କି କେମିତି ହେବ, କ'ଣ କେମିତି ଅପରେସନ୍ କିଆଯିବ। ସେ ଜଏଣ୍ଟଲି ଅପରେସନ୍ କିଆଗଲା along with WCCB and Chhattisgarh Forest Department and କାଲାହାଣ୍ଡିରେ ବି ଦୁଇଟା ଡିଭିଜନ ଇନଭଲ୍ଭ ଥିଲେ, north and south. And 9th ଜୁଲାଇକୁ ଦୁଇଟା leopard skin and one tiger skin seize ହେଲା କାଲାହାଣ୍ଡି ନର୍ଥ ଡିଭିଜନରେ ଆଣ୍ଡ ଦୁଇଟା ଲେପର୍ଡ ସ୍କିନ୍ ସିଜ୍ ହେଲା ଜୁନାଗଡ଼ ରେଞ୍ଜ ଅଫ୍ କାଲାହାଣ୍ଡି ସାଉଥ୍ ଡିଭିଜନରେ। ଆଜି further around 6 PM in the evening four more leopard skin seize ହେଲା। ତ in total six leopard skin Kalahandi North ଡିଭିଜନରେ seize ହେଇଯାଇଛି ଆଣ୍ଡ ୱାନ୍ ଟାଇଗର ସ୍କିନ୍। ଆଗରୁ ତ ଆରେଷ୍ଟ ହେଇଥିଲାନି। ସେ ରଙ୍ଗାଚରଣ ଭୋଇ, ସେ ଭିଲେଜ ହେଉଛି ବାଫଲା ଭିଲେଜ।
ସାର୍, ଆଉ
ସେଭେନ୍ ଟାଇଗର, मतलब ଗୋଟେ tiger skin, six leopard skin, total ହେବ ସେଭେନ୍ କାଲାହାଣ୍ଡି ନର୍ଥରେ। ଲେପର୍ଡ ସ୍କିନ୍ ଯାହା କାଲି ସିଜ୍ ହେଲା ରାତିରେ। ଚାଲିଛି ଆକ୍ଚୁଆଲି ସୋର୍ସ କୁ ଆଇଡେଣ୍ଟିଫାଇ କରିବା ପାଇଁ କି ହଣ୍ଟର କ'ଣ, ପୋଚିଂ କ'ଣ କଲା, ସେ ସବୁ ଏବେ କିଛି ବି ଜାନା ପଡ଼ିଲାନି। ସେଇ ପାଇଁ ଇନଭେଷ୍ଟିଗେସନ୍ ଚାଲୁଛି। और जो ମେନ୍ ଆକ୍ୟୁଜ୍ଡ କ'ଣ, जो ହଣ୍ଟିଂ जो ପୋଚର କ'ଣ, ସେ ଟିଲ୍ ଡେଟ୍ मतलब କ୍ଲିୟର ନାହିଁ। ସେକୁ ଅସର୍ଟନ୍ କରିବା ପାଇଁ ଇଣ୍ଟ୍ରୋଗେସନ୍ ଇନଭେଷ୍ଟିଗେସନ୍ ଫର୍ଦର ଚାଲୁଛି। ଯାହା ବି ହେଉଛି ସେ ତ ଜଏଣ୍ଟଲି ଅପରେସନ୍ ହେଲା। जो WCCB ତ ସେ କିଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ବିଲଙ୍ଗ କରୁନି, ସେ ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ବିଲଙ୍ଗ କରୁଛି। ସେ Wild Life Crime Control Bureau। ତ ସେମାନେ ଇନଭେଷ୍ଟିଗେସନ୍, ଇଣ୍ଟେଲିଜେନ୍ସ କଲେକ୍ସନ୍ କରୁଛନ୍ତି ସବୁ ଡିଭିଜନରେ, ସବୁ ଷ୍ଟେଟ୍ରେ। ଆହୁରି WCCB ଥିଲା, ଛତିଶଗଡ଼ ଫରେଷ୍ଟ ଡିପାର୍ଟମେଣ୍ଟ ଥିଲା and Kalahandi North and South Forest Division ବି ଥିଲା। ପ୍ରାଇମରୀ ସୋର୍ସ ଏବେ ବି କ୍ଲିୟର ନାହିଁ। ସେମାନେ ଯାହା ବି ଯେଉଁ ଚାରି ଜଣ ଆକ୍ୟୁଜ୍ଡ ଆରେଷ୍ଟ ହେଲେ କାଲାହାଣ୍ଡି ନର୍ଥରେ ଆଣ୍ଡ ଦୁଇ ଜଣ ଯେଉଁ ଆକ୍ୟୁଜ୍ଡ ଆରେଷ୍ଟ ହେଲେ ସାଉଥରେ, ସେ ସବୁ ମିଡ଼ିଏଟର ମାନେ, ସେମାନେ ପୋଚର ନୁହେଁ। ସେମାନେ ହଣ୍ଟିଂ କଲେନି, ସେମାନେ ଜଷ୍ଟ ସେଲ୍ କରୁଥିଲେ। ମିଡ଼ିଏଟର, ଇଣ୍ଟରମିଡ଼ିଏଟରୀ ଷ୍ଟେଜ୍ରେ ସେମାନେ ଇନଭଲ୍ଭ ଥିଲେ। ତ ସବୁ ଯାହା ବି ଫର୍ଦର ଇଣ୍ଟ୍ରୋଗେସନ୍ ଚାଲୁଛି। ହାଉସ୍ ତ ସର୍ଚ୍ଚ ଆଜି ହେଲା, ଯାହାରେ ଫର୍ଦର ଚାରିଟା ଲେପର୍ଡ ସ୍କିନ୍ ମିଳିଗଲା। ଫର୍ଦର ମୋବାଇଲ और ये ସବୁ CDR ଫିଡିଆର୍ ଏ ସବୁ ଜିନିଷ, मतलब all type of sources explore କିଆଯିବ, ସୋ that मतलब जो ମେନ୍ ପୋଚର କ'ଣ ଅଛି और କୁଆଡ଼େ ये जो ହେଲା ହଣ୍ଟିଂ ହେଲା, ସେ କ'ଣ କୁଆଡ଼େ ହେଲା, मतलब ଆକ୍ଚୁଆଲ ସେ ଲୋକେସନ୍ କ'ଣ, ସେକୁ ସର୍ଚ୍ଚ କରିବା ପାଇଁ, ଇଏ मतलब ଫାଇଣ୍ଡ ଆଉଟ୍ କରିବା ପାଇଁ ଇଏ ଏଫର୍ଟସ୍ ହେଉଛି।
ତ ଏଇଟା
ସେହି ପାଇଁ ଫର୍ଦର ଏବେ ଇନଭେଷ୍ଟିଗେସନ୍ ଚାଲୁଛି ଆଣ୍ଡ ଇଣ୍ଟ୍ରୋଗେସନ୍ ହେଉଛି। ଯୋ ଫର୍ଦର ଯୋ ଗୋଟେ ନାମ, ଦୁଇ ତିନି ନାମ ଅଲରେଡ଼ି ବାହାରି ଯାଇଛି।
ଜୟପାଟଣାରୁ ପ୍ରାଣରଞ୍ଜନ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।